ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଏଇ ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାହେଲେ ତୁ ଶାନ୍ତିରେ ରହିପାରିବୁନି।
ବାଦଲଙ୍କୁ ଛାଡ଼ି ମୁଁ ଆଉ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଗଭୀର ପ୍ରେମ ଦେଖୁଛନ୍ତି ଆଜ୍ଞା, ହିରୋଇନ ମଝିରେ କାହିଁକି ଭିଲିଆନ ହେଇ ଛିଡ଼ା ହଉଛନ୍ତି କହିଲ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡ଼ି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ।
କଣ ମିଳିବ?
ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିছে, ଏ କଥା ଜଣା ପଡ଼ିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମୁଁ ତୋତେ କଥା ଦଉଛି, ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡ଼ନା ଲୋ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଆଉ ଘରକୁ ପଳେଇଯିବା।
ନା ନା, ମୁଁ ଘରକୁ ଗଲେ ତମେ ମତେ ଗୋଟାଏ ରୁମରେ ବନ୍ଦ କରିଦେବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ। ଶେଷରେ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦେବ। ସେସବୁ ହବା ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି।
ଶ୍ରାବଣୀ,
ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆଲୋ, ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ, ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ଆରେ, ବାହାଘର ପରେ ତ ରହିପାରିବ ନା?
ତାମାନେ?
ଯା ବାଦଲ, ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇଆ। ଯା ହଉ, ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଏଇ ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢ଼ଉଛୁ, ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଣେ ଗିଳିଦବ। ଆଉ ଘରକୁ ପଳେଇଯିବା।
ଭାଇ, କାହିଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ, ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନା ନା ମୋ ସୁଖ ତମେ ସହିପାରୁନା? ଏତେ ବଡ଼ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ସେୟା ନୁହେଁ ତ ଆଉ କ'ଣ? ଆରେ, ମୋ ଭାଇକୁ ବା ଫେସବୁକରେ ଦେଖି ଅମ୍ବାନୀ ଝିଅ ପାଇଁ ପ୍ରସ୍ତାବ ଆସିଥିଲା। ଆଉ ସେ କହିଲା ଯୌତୁକରେ ଆମେ ସେ ଜିଓ କମ୍ପାନୀଟା ବି ଦେଇଦେବୁ। ଆମେ ସଫା ସଫା ମନା କରିଦେଲୁ। ଆରେ, କ'ଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ୍ ଭଳି ଚାଲିଛି, ସେଥିରେ ଭାବପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତା ମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତା ଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ ମୋ ଭଉଣୀକି ଏଠି ଅଣନିଶ୍ୱାସ ହେଇ ମରିବାକୁ ଦେବିନି। ସେପଟେ ଚାଲ ପଳେଇଯିବା। ଏଇ
ଶ୍ରାବଣୀ, ଯାହା ନିଷ୍ପତ୍ତି ନେବୁ ଭାବିଚିନ୍ତି ନେବୁ।
ଆଗକୁ ଯେତିକି ଭାବିବୁ, ପଛକୁ ସେତିକି ଭାବିବୁ। ନିଜେ ତ ଭୋଗିବୁ ଭୋଗିବୁ, ତା ସାଙ୍ଗରେ ତ ଭାଇ।
ଚାଲ ପଳେଇଯିବା, ଚାଲ।
ଭାଇ, ତମେ ଚାଲିଯାଅ।
ତମେ ତୁ ଯିବୁନି?
ତମ ପଛେ ପଛେ ଆସିଥିଲି କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବନି।
ଆଲୋ, ଏମାନେ ତୋତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ଆଉ ରାଜରାଣୀ ହେଇ ରହିବ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡ଼ାକ କଏଦୀ ପାଲଟି ଯିବେ, ଲୁହ ଗୁଡ଼ାକ ପରାଧୀନ ହେଇଯିବେ। ଚାଲ ପଳେଇ ଯିବା, ଚାଲ ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା, ଚାଲ ଚାଲ, ଚାଲ ପଳେଇଯିବା, ଚାଲ, ଚାଲ, ଚାଲ ପଳେଇଯିବା।
ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଏଇ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାହେଲେ ତୁ ଶାନ୍ତିରେ ରହିପାରିବୁନି।
ବାଦଲକୁ ଛାଡ଼ି ମୁଁ ଆଉ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଗଭୀର ପ୍ରେମ ଦେଖୁଛନ୍ତି ଆଜ୍ଞା, ହିରୋଇନ ମଝିରେ କାହିଁକି ଭିଲିଆନ ହେଇ ଛିଡ଼ା ହଉଛନ୍ତି କହିଲ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନ ଦେଲେ ସେମାନେ ଘର ଛାଡ଼ି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ।
କଣ ମିଳିବ?
ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିছে, ଏ କଥା ଜଣା ପଡ଼ିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମୁଁ ତୋତେ କଥା ଦଉଛି, ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡ଼ନା ଲୋ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଆଉ ଘରକୁ ପଳେଇଯିବା।
ନା ନା, ମୁଁ ଘରକୁ ଗଲେ ତମେ ମୋତେ ଗୋଟାଏ ରୁମ୍ରେ ବନ୍ଦ କରିଦେବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ। ଶେଷରେ ତମ ଇଚ୍ଛାରେ ମୋତେ ଆଉ କୋଉଠି ବାହାଘର କରିଦେବ। ସେସବୁ ହବା ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି।
ଶ୍ରାବଣୀ,
ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆଲୋ, ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ, ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ଆରେ, ବାହାଘର ପରେ ତ ରହିପାରିବ ନା?
ତାମାନେ?
ଯା ବାଦଲ, ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇଆ। ଯା ହଉ, ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଏଇ ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଣେ ଗିଳିଦବ। ଆଉ ଘରକୁ ପଳେଇଯିବା।
ଭାଇ, କାଇଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ, ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନା ନା ମୋ ସୁଖ ତମେ ସହିପାରୁନା? ଏତେ ବଡ଼ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ସେୟା ନୁହେଁ ତ ଆଉ କ'ଣ? ଆରେ, ମୋ ଭାଇକୁ ବା ଫେସବୁକରେ ଦେଖି ଅମ୍ବାନୀ ଝିଅ ପାଇଁ ପ୍ରସ୍ତାବ ଆସିଥିଲା। ଆଉ ସେ କହିଲା ଯୌତୁକରେ ଆମେ ସେ ଜିଓ କମ୍ପାନୀଟା ବି ଦେଇଦେବୁ। ଆମେ ସଫା ସଫା ମନା କରିଦେଲୁ। ଆରେ, କ'ଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତା ମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତା ଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ ମୋ ଭଉଣୀକି ଏଠି ଅଣନିଶ୍ୱାସ ହେଇ ମରିବାକୁ ଦେବିନି। ସେପଟେ ଚାଲ ପଳେଇଯିବା। ଏଇ
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ଭାବିବୁ, ପଛକୁ ସେତିକି ଭାବିବୁ। ନିଜେ ତ ଭୋଗିବୁ ଭୋଗିବୁ, ତା ସାଙ୍ଗରେ ତ ଭାଇ।
ଚାଲ ପଳେଇଯିବା, ଚାଲ।
ଭାଇ, ତମେ ଚାଲିଯାଅ।
ତମେ ତୁ ଯିବୁନି?
ତମ ପଛେ ପଛେ ଆସିଥିଲି କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବନି।
ଆଲୋ, ଏମାନେ ତୋତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହେଇ ରହିବ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡ଼ାକ କଏଦୀ ପାଲଟି ଯିବେ, ଲୁହ ଗୁଡ଼ାକ ପରାଧୀନ ହେଇଯିବେ। ଚାଲ ପଳେଇ ଯିବା, ଚାଲ ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା, ଚାଲ ଚାଲ ପଳେଇଯିବା।
ପ୍ଲିଜ ଭାଇ।